ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆଡ୍ଡା ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ର ଏଜୁକେସନ୍ ପେପର୍ର କ'ଣ କ'ଣ ସିଲାବସ୍ ରହିଛି, ଆମେ ଆଜି ଡିସ୍କସନ୍ କରିବା। ଚାଲନ୍ତୁ ଡିସ୍କସନ୍ କରିବା। ଟୋଟାଲ୍ ତ ଅଛି ଆମର ଏଠି ଚାରିଟି ୟୁନିଟ୍। ଆଚ୍ଛା, ଏଇଟା ହେଲା ରିଭାଇଜ୍ ସିଲାବସ୍। ରିଭାଇଜ୍ ସିଲାବସ୍ ମାନେ ଯେଉଁ ଆଗରୁ ଫୁଲ୍ ସିଲାବସ୍ଟା ଥିଲା, ତାର ଯାହା କାଟିବାର ଅଛି ମୁଁ କାଟି ଦେଇଛି। ମାନେ ଯେଉଁ ରେଡ଼୍, ଯାହା ଲାଲ ରଙ୍ଗରେ ଅଛି, ଏସବୁ ରିଭାଇଜ୍ ସିଲାବସ୍ରେ ସ୍ଥାନାନ୍ତରିତ କରାଯାଇଛି। ଆଉ ଯାହା ମାନେ ବ୍ଲାକ୍ ଲେଟରରେ ରହିଛି, ସେସବୁକୁ କାଢ଼ି ଦିଆଯାଇଛି। ଆଉ ଯାହା ବି ଏଠି ଲାଲ ରଙ୍ଗର ଦେଖୁଛନ୍ତି ସବୁ ୟୁନିଟ୍ରେ, ଏସବୁ ଆପଣ ପଢ଼ିବେ। ଆଉ ଯାହା କଳା ରଙ୍ଗର ଦେଖୁଛନ୍ତି, ଏସବୁ ଏକ୍ଜାମ୍ପଲ୍ ହେଲା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା, ଏଇଟା ଆପଣଙ୍କର ପରୀକ୍ଷାରେ ଆସିବନି। ଆସିବ ମହାତ୍ମା ଗାନ୍ଧୀ ଓ ମୌଳିକ ଶିକ୍ଷା, ପଣ୍ଡିତ ଗୋପବନ୍ଧୁ ଦାସ, ଜିନ୍ ଜ୍ୟାକ୍ ରୁସୋ ପ୍ରକୃତି ଶିକ୍ଷା। ମାନେ ଗୋଟେ ୟୁନିଟ୍ରୁ ଏ ଯେଉଁ ଫାଷ୍ଟ ୟୁନିଟ୍ ଥିଲା ଶିକ୍ଷାଦାତାମାନଙ୍କର ଅବଦାନ, କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେଟର୍ସ, ଏଥିରୁ ପାଞ୍ଚଟିରୁ ତିନୋଟି ଆପଣଙ୍କୁ ଦିଆଯାଇଛି ଆଉ ଦୁଇଟା କାଟି ଦିଆଯାଇଛି। ଏମିତି ମୁଁ ମାନେ ରେଡ୍ ରଙ୍ଗ ଦେଇଦେଇଛି ଆଉ କଳା ରଙ୍ଗ ଦେଇଛି। କଳା ରଙ୍ଗଟା ଆପଣଙ୍କର ପଢ଼ିବାକୁ ପଡ଼ିବନି, ଆଉ ରେଡ୍ ରଙ୍ଗ ଯାହା ଦିଆଯାଇଛି ସେସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଏମିତି ଚାଲନ୍ତୁ ପ୍ରଥମ ୟୁନିଟ୍ରୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ ୟୁନିଟ୍ ଯେଉଁ ରହିଲା, ପ୍ରଥମ ଏକକ ଶିକ୍ଷାଦାତାମାନଙ୍କର ଅବଦାନ। ଶିକ୍ଷାଦାତାମାନଙ୍କର ଅବଦାନ, contribution of educators. ଏଠି ଯେଉଁ ପାଞ୍ଚଟି ଶିକ୍ଷାଦାତା ଅଛନ୍ତି, ଏ ଯେଉଁ ପାଞ୍ଚଟି ଶିକ୍ଷାଦାତା ଅଛନ୍ତି, ଏମାନଙ୍କୁ ଆପଣ ଭାଗ କରିପାରିବେ। ଗୋଟେ ହେଲା ଆପଣ Western philosophical thought and Indian philosophical thought. ଯେଉଁ ଲାଷ୍ଟ ଦୁଇଟା ରହିଲା, ଜିନ୍ ଜ୍ୟାକ୍ ରୁସୋ ଓ ପ୍ରକୃତି ଶିକ୍ଷା ଏବଂ ଜନ୍ ଡୁଇ ଓ ପ୍ରକୃତି ଶିକ୍ଷା, ଏ ଦୁଇଟା ଏମାନେ ହେଲେ ୱେଷ୍ଟର୍ଣ୍ଣ ଫିଲୋସଫିକାଲ ଥଟ୍ସ, ମାନେ ଏମାନେ ପାଶ୍ଚାତ୍ୟ ସଭ୍ୟତାର ଶିକ୍ଷାଦାତା ମାନେ। ଆଉ ଯେଉଁ ତିନିଟା ରହିଲା, ଉପର ତିନିଟା, ମହାତ୍ମା ଗାନ୍ଧୀ ଓ ମୌଳିକ ଶିକ୍ଷା, ପଣ୍ଡିତ ଗୋପବନ୍ଧୁ ଦାସ ଓ ଶ୍ରୀ ଅରବିନ୍ଦ ଓ ପୂର୍ଣ୍ଣାଙ୍ଗ ଶିକ୍ଷା, ଏ ତିନିଟି ହେଲା ଆମର ଇଣ୍ଡିଆନ୍ ସ୍କୁଲସ୍ ଅଫ୍ ଥଟ୍, ମାନେ ଆମର ଭାରତୀୟ ଶିକ୍ଷାବିତ୍ ମାନେ। ମହାତ୍ମା ଗାନ୍ଧୀ ଓ ମୌଳିକ ଶିକ୍ଷା ଆପଣଙ୍କୁ ପଢ଼ିବେ, ପଣ୍ଡିତ ଗୋପବନ୍ଧୁ ଦାସ ପଢ଼ିବେ, ଆଉ ଜିନ୍ ଜ୍ୟାକ୍ ରୁସୋ ପ୍ରକୃତି, ଏଇ ତିନିଟା ହିଁ ଆପଣଙ୍କର ଆସୁଛି। ମାନେ ଇଣ୍ଡିଆନ୍ ସ୍କୁଲସ୍ ଅଫ୍ ଥଟ୍ ଯେଉଁ ଦେଇଛି, ଫିଲୋସଫର ଯେଉଁ ଅଛନ୍ତି ମହାତ୍ମା ଗାନ୍ଧୀ ଓ ମୌଳିକ ଶିକ୍ଷା ଆଉ ପଣ୍ଡିତ ଗୋପବନ୍ଧୁ ଦାସ, ଏମାନେ ହେଲେ ଇଣ୍ଡିଆନ୍ ଫିଲୋସଫର। ଆଉ ୱେଷ୍ଟର୍ଣ୍ଣ ଫିଲୋସଫରଙ୍କୁ ଯେଉଁ ଦୁଇଟା ଦିଆଯାଉଥିଲା ଆଗରୁ, ଜନ୍ ଡୁଏ ପ୍ରକୃତି ଶିକ୍ଷା, ଜିନ୍ ଜ୍ୟାକ୍ ରୁସୋ ପ୍ରକୃତି ଶିକ୍ଷା, ଏ ଯେଉଁ ଦୁଇଟାରୁ ଆପଣ ଗୋଟେ ପଢ଼ିବେ, ଜିନ୍ ଜ୍ୟାକ୍ ରୁସୋ ଓ ପ୍ରକୃତି ଶିକ୍ଷା। ସେମିତି ଆପଣ ତଳ ୟୁନିଟ୍କି ଆସନ୍ତୁ, ଦ୍ୱିତୀୟ ଏକକରେ ଏଠି ମାନେ ଆପଣଙ୍କୁ ପ୍ରାୟ ସବୁ ପଢ଼ିବାକୁ ପଡ଼ିବ। ଶିକ୍ଷଣ ଓ ଅଭିପ୍ରେରଣା, ଏଥିରେ ମାନେ କିଛି କଟା ହେଇନି, ଯାହା ଦିଆହେଇଥିଲା ତାକୁ ହିଁ ଆପଣ ପଢ଼ିବେ। ଶିକ୍ଷଣର ଅର୍ଥ, ସ୍ୱରୂପ, ଉପାଦାନ, ଶିକ୍ଷଣର ବିଭିନ୍ନ ତତ୍ତ୍ୱ, ଉପାଦାନ ଆଉ ଅଭିପ୍ରେରଣାର ଅର୍ଥ, ପ୍ରକାର, କୌଶଳ, ଏସବୁକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏଥିରେ କିଛି କାଟିବାର ବି ନଥିଲା, ଯାହା ଯାହା ଆଗରୁ ପଢ଼ୁଥିଲେ ସେୟାକୁ ହିଁ ଦିଆହେଇଛି। ଆଉ ଆପଣ ଆସିବେ ତୃତୀୟ ଏକକ ୟୁନିଟ୍ 3ରେ, ଶିକ୍ଷାରେ ସାମ୍ପ୍ରତିକ ସମସ୍ୟାବଳୀ, କରେଣ୍ଟ ଇସ୍ୟୁଜ୍ ଇନ୍ ଏଜୁକେସନ୍। ଆଚ୍ଛା, ଏଇଟା ହେଲା ଗୋଟେ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ୟୁନିଟ୍। ଏଠି ଆପଣଙ୍କର ସାର୍ବଜନୀନ ପ୍ରାଥମିକ ଶିକ୍ଷା ଓ ଶିକ୍ଷା ନିମନ୍ତେ ଅଧିକାର, UENRT, ଏଇଟା ଦୁଇଟା କୋଡ଼ ୱାର୍ଡ଼ ଲେଖିଦେଇଛି, ୟୁନିଭର୍ସାଲ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଆଉ ଗୋଟେ ହେଲା ରାଇଟ୍ ଟୁ ଏଜୁକେସନ୍। ଏ ଦୁଇଟା ଯାକର ଆପଣ ସାର୍ବଜନୀନ ପ୍ରାଥମିକ ଶିକ୍ଷା ଓ ଶିକ୍ଷା ନିମନ୍ତେ ଅଧିକାର, ଏଇ ଗୋଟେ ଚାପ୍ଟର ଏ ଦୁଇଟା ଆପଣ ପଢ଼ିବେ। ଆଉ 3 ନମ୍ବରରେ ଆସୁଛି ଶିକ୍ଷା ଓ ଜାତୀୟ ସଂହତି। ଆପଣ 5 ନମ୍ବର ଯେଉଁଟା ଅଛି ପରିବେଶ ଶିକ୍ଷା, ଆଉ 9 ନମ୍ବରରେ ଜୀବନ ଦକ୍ଷତା ଶିକ୍ଷା। ଏଇ ଯେଉଁ ଲାଲ ରଙ୍ଗର ଚାରୋଟି ଚାପ୍ଟର ରହିଲା, ଏଇ ଚାରୋଟି ଚାପ୍ଟର ଆପଣ ୟୁନିଟ୍ 3ରେ ପଢ଼ିବେ। ତା ତଳକୁ ଆସନ୍ତୁ, ଚତୁର୍ଥ ଏକକ unit 4। That is very important, this chapter is very important. ଆଗରୁ ଯେଉଁ 70 ମାର୍କ ପରୀକ୍ଷା ହେଉଥିଲା, 70 ମାର୍କରୁ ପାଖାପାଖି 16ରୁ 17 ମାର୍କ ଏଇ ଦୁଇଟା ଚାପ୍ଟର ହିଁ ଆସେ। ଦୁଇଟା ଚାପ୍ଟର ଯେଉଁ ଆପଣ ଦେଖୁଛନ୍ତି, ଶୈକ୍ଷିକ ପରିସଂଖ୍ୟାନ, ବ୍ୟବହାରିକ ପରିସଂଖ୍ୟାନ, ଏଥିରୁ ଗୋଟେ ଯେଉଁ ଶୈକ୍ଷିକ ପରିସଂଖ୍ୟାନରୁ ଗୋଟେ ପ୍ଲମ୍ କ୍ୱେଶ୍ଚନ୍ କନଫର୍ମ।
ପ୍ରତି ପରୀକ୍ଷାରେ ଆସିବ, ଏଥର ବି ଆସିବ। ତ ଆପଣ ଏହାକୁ ପଢ଼ିବାକୁ ପଡ଼ିବ। ମୁଁ ଏହାକୁ ଗୋଟେ ଚାପ୍ଟର ୱାଇଜ୍ ଭାଗ କରିଦେବି ଆଉ ଗୋଟେ ଗୋଟେ ଚାପ୍ଟରକୁ ଗୋଟେ ଗୋଟେ ଭିଡ଼ିଓ କରିକି ମୁଁ ରେଗୁଲାରଲି ଛାଡ଼ିବି। ଆପଣ ତାକୁ ଫଲୋ କରନ୍ତୁ। ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ସବୁବେଳେ ଦବେଇକି ରଖନ୍ତୁ ଯେ ଆପଣଙ୍କ ଯାହା ବି ମୁଁ ଏଠୁ ଭିଡ଼ିଓ ତିଆରି କରିକି ମୁଁ ଅପଲୋଡ଼ କରିବି, ସେଇଟା ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିଯିବ। ଆଚ୍ଛା, ଆମେ ଡିଟେଲ୍ସଲି ଏବେ ଟିକେ ଡିସ୍କସନ୍ କରୁ। ପ୍ରଥମ, ଆଚ୍ଛା, ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷା, ଯେଉଁ ଆମର ଇଣ୍ଡିଆନ୍ ସ୍କୁଲ୍ସ ଅଫ୍ ଥଟ୍, ଯେଉଁ ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷା, ୟାଙ୍କର ଅବଦାନ, ମହାତ୍ମା ଗାନ୍ଧୀଙ୍କ ଅବଦାନ ବହୁତ ପରିମାଣରେ ଅଛି। ତାଙ୍କର ଅବଦାନ ହେଲା ମୌଳିକ ଶିକ୍ଷା, ବେସିକ୍ ଏଜୁକେସନ୍, ଯାହା ମୁଁ ଆଉ ଗୋଟେ ଭିଡ଼ିଓରେ ଡିଟେଲ୍ସ ସବୁ ମାନେ ଏସବୁ ଚାପ୍ଟର ୱାଇଜ୍ ଛାଡ଼ିବି। ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷା କ'ଣ କରିଛନ୍ତି, ମହାତ୍ମା ଗାନ୍ଧୀଙ୍କର ଜୀବନୀଠୁ ଆରମ୍ଭ କରି ତାଙ୍କର ଏଜୁକେସନାଲ ଫିଲୋସଫି, ଶୈକ୍ଷିକ ଅବଦାନ କ'ଣ ଅଛି, ତାପରେ ମୌଳିକ ଶିକ୍ଷାରେ କ'ଣ କ'ଣ ସେ ସ୍ଥାନାନ୍ତରିତ କରିଛନ୍ତି, ସେସବୁ ଜିନିଷ ଆମେ ଆଉ ଡିଟେଲ୍ସ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ବାକି ଆଜି ଆମେ ଖାଲି ଚାପ୍ଟର ୱାଇଜ୍ ଉପରୁ ଉପରୁ ଟିକେ ପଢ଼ିକି ପଳେଇବା। ଆଚ୍ଛା, ଦ୍ୱିତୀୟ ଚାପ୍ଟର ହେଲା ପଣ୍ଡିତ ଗୋପବନ୍ଧୁ ଦାସ। ଆପଣ ଏହା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବିଷୟରେ ଆପଣମାନଙ୍କୁ କହିବାର ମାନେ ଅଧିକ କହିବାର କିଛି ନାହିଁ। ଆପଣ ୟାଙ୍କ ବିଷୟରେ ଆଗରୁ ଜାଣିଛନ୍ତି। ସେ ଗୋଟେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏକି ଓଡ଼ିଶାରୁ ପ୍ରତିନିଧିତ୍ୱ କରି ସ୍ୱାଧୀନତା ସଂଗ୍ରାମରେ ବହୁତ ପରିମାଣରେ ତାଙ୍କର ଯୋଗଦାନ ଥିଲା। ତ ତାଙ୍କର ଯେଉଁ ଅବଦାନ ଅଛି ଆମେ ପଢ଼ିବା। ସାକ୍ଷୀ ଗୋପାଳରେ ଯେଉଁ ସ୍କୁଲ ଖୋଲିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ, ତା ବିଷୟରେ ଆମେ ପଢ଼ିବା। ତାପରେ 3 ନମ୍ବର ଆସୁଛି ଜିନ୍ ଜ୍ୟାକ୍ ରୁଷୋ ପ୍ରକୃତି ଶିକ୍ଷା। ଜିନ୍ ଜ୍ୟାକ୍ ରୁଷୋ ସେ ହେଲେ ପ୍ରକୃତି ଶିକ୍ଷା ମାନେ ସେ ହେଲେ ମାନେ ପ୍ରକୃତିରୁ ଯାହା ଗୋଟେ ଶିଶୁ ପ୍ରକୃତିରୁ ସେ ଶିଖିବ, ତାହାକୁ ସେ ବେଶୀ ଫୋକସ୍ କରୁଥିଲେ, ନା କି ତାହାକୁ ମାନେ ଆର୍ଟିଫିସିଆଲ ଜିନିଷ ଗୋଟେ ଶିଶୁକୁ ଶିଖେଇଲେ କ'ଣ କ'ଣ ଅସୁବିଧା ହୁଏ ସେ କହିଛନ୍ତି। ଆଉ ନ୍ୟାଚୁରାଲ ପଦ୍ଧତିରେ ମାନେ ପ୍ରାକୃତିକ ପଦ୍ଧତିରେ ଗୋଟେ ଶିଶୁକୁ ଶିକ୍ଷା ଦେଲେ ସେ କେମିତି ଜଲ୍ଦି ଶିକ୍ଷା ଗ୍ରହଣ କରିପାରିବ, ସେ ବିଷୟରେ ଡିଟେଲ୍ସଲି ଜିନ୍ ଜେକ ରୁଷୋଙ୍କର ଏଇ ଚାପ୍ଟରରେ ହିଁ ଡିସ୍କସନ୍ କରାଯାଇଛି। ତାପରେ ନେକ୍ସଟ ଆସୁଛି ଅଭିପ୍ରେରଣା, ଶିକ୍ଷଣର ଅର୍ଥ, ସ୍ୱରୂପ, ଉପାଦାନ। ଫାଷ୍ଟ ଆସୁଛି ଫାଷ୍ଟ ପାର୍ଟରେ ଶିକ୍ଷଣର ଅର୍ଥ। ଶିକ୍ଷଣ କ'ଣ? ଶିକ୍ଷଣ ଆମେ ଯାହା ଶିଖୁଛେ ସେଇଟା ହେଲା ଶିକ୍ଷଣ। ଶିକ୍ଷଣର ଅର୍ଥ ପଢ଼ିବା ଆମେ ଫାଷ୍ଟ ପାଠରେ। ତାପରେ ପଢ଼ିବା ସ୍ୱରୂପ, କେଉଁ କେଉଁ ରୂପରେ ଅଛି ଶିକ୍ଷଣ, କେଉଁ କେଉଁ ମାଧ୍ୟମରେ ଶିକ୍ଷଣ ଗ୍ରହଣ କରାଯାଉଛି ସେସବୁ ପଢ଼ିବା। ଉପାଦାନ, ତାର ଏଲିମେଣ୍ଟସ୍ କ'ଣ କ'ଣ ଅଛି ଶିକ୍ଷଣର ସେସବୁ ପଢ଼ିବା। 2 ନମ୍ବର ପାଠରେ ଆମେ କ'ଣ ପଢ଼ିବା? ଶିକ୍ଷଣର ବିଭିନ୍ନ ତତ୍ତ୍ୱ ଆଉ ଉପାଦାନ। ଶିକ୍ଷଣର ବିଭିନ୍ନ ତତ୍ତ୍ୱ, ଏଇ ଯେଉଁ ଚାପ୍ଟରଟା ରହୁଛି ଶିକ୍ଷଣର ବିଭିନ୍ନ ତତ୍ତ୍ୱ ଉପାଦାନ, ଏଇଟା ଯଦି ଆପଣ ଭଲ କି ଏଇଠି ପଢ଼ିବେ, ନେକ୍ସଟ ଆପଣ ଯଦି +3 କରିବେ ଗ୍ରାଜୁଏସନ୍ ଟାଇମ୍ରେ, ଏଇଟା ଆପଣଙ୍କୁ ବହୁତ ପରିମାଣରେ ଲାଭ ଦେବ। କାହିଁକି ନା +2 ପରେ ଆପଣ କୌଣସି ଫିଲ୍ଡକୁ ବି ଯାଉଛନ୍ତି, ଯଦି ଏଜୁକେସନ୍ ରିଲେଟେଡ଼ ଫିଲ୍ଡ ଯାଉଛନ୍ତି, ତାହେଲେ ଏ ତିନିଟା ଯେଉଁ ପାଠ ଅଛି, ଶିକ୍ଷଣର ଅର୍ଥ, ସ୍ୱରୂପ, ଉପାଦାନ, ଶିକ୍ଷଣର ବିଭିନ୍ନ ତତ୍ତ୍ୱ ଉପାଦାନ, ଅଭିପ୍ରେରଣାର ଅର୍ଥ, ପ୍ରକାରଭେଦ, ଏ ତିନିଟା ଯାକ ପାଠକୁ ଆପଣଙ୍କୁ ପୁରା ଭଲସେ ବୁଝିବାକୁ ପଡ଼ିବ। କାରଣ ଏ ତିନିଟାରୁ ହିଁ ଆରମ୍ଭ ହେଉଛି ଆପଣଙ୍କର ମାନେ ପୋଷ୍ଟ +2 ପରେ ଆମେ ଯାହା ବି ଆପଣ ଯିବେ, ମାନେ ଏଜୁକେସନ୍ ରିଲେଟେଡ଼ ଫିଲ୍ଡରେ ଯିବେ ବା ଆପଣ ଟିଚିଂ ରିଲେଟେଡ଼ ଫିଲ୍ଡରେ ଯିବେ, ସେସବୁ ୟାକୁ ହିଁ ଆପଣ ଫାଷ୍ଟ ପଢ଼ିବେ। ତ ଏଠୁ ଯଦି ଆପଣ ବୁଝିକି ଯାଇଥିବେ ଭଲସେ, ଦେନ୍ ଆପଣଙ୍କୁ ବହୁତ ସାହାଯ୍ୟ ଦେବ। ଆପଣ +3 ପରେ ବି.ଏଡ଼୍ କରନ୍ତୁ କିମ୍ବା +2 ପରେ ସିଟି କରନ୍ତୁ, ଏଇଟା ହିଁ ଆପଣଙ୍କର ଭାଗ୍ୟ ବଦଳାଇବ। କାରଣ ଏଠୁ ହିଁ ଆପଣଙ୍କର କେତେ ମାନେ ଆପଣ ଥରୋଲି ଗୋଟେ ଜିନିଷକୁ ପଢ଼ିକି ପଢ଼େଇ ପାରିବେ, ସେସବୁ ଜିନିଷ ଏଠି ହିଁ ଅଛି। ଆଚ୍ଛା, ଶିକ୍ଷଣର ବିଭିନ୍ନ ତତ୍ତ୍ୱ ଉପାଦାନ, କ'ଣ କ'ଣ ତତ୍ତ୍ୱ ଅଛି ଆଉ ତାର ଉପାଦାନ କ'ଣ ଅଛି, ଆମେ ଏଠି ଡିସ୍କସନ୍ କରିବା ଏଇ ପାଠରେ। ତା ତଳକୁ ଆସୁଛି ଅଭିପ୍ରେରଣା, ମୋଟିଭେସନ୍ ବିଷୟରେ କ'ଣ ଅଛି ଆଉ ତାର ପ୍ରକାର, କେତେ ପ୍ରକାର ମୋଟିଭେସନ୍ ଅଛି ଆଉ କେଉଁ କେଉଁ ଟେକ୍ନିକ୍ସରେ ମୋଟିଭେସନ୍ କରାଯାଇପାରିବ, ତାର କୌଶଳ, ଏସବୁ ଆମେ ଏଠି ଡିସ୍କସନ୍ କରିବା। ତାପରେ ତୃତୀୟ ଏକକ। ତୃତୀୟ ଏକକ ପିଓରଲି ଏଇଟା ଆପଣଙ୍କର ସବଜେକ୍ଟର ବେସିସ୍, ଏଇଟା ଆପଣ ପଢ଼ିବାକୁ ପଡ଼ିବ। ଏଠି ବହୁତ ପ୍ରକାର ରାଇଟ୍ସ ବିଷୟରେ ଅଛି। ଦେନ୍ ଆପଣଙ୍କର ଶିକ୍ଷା କେମିତି ଆରମ୍ଭ ହେଲା, ମାନେ ଆପଣଙ୍କର ଯେଉଁ ସ୍ୱାଧୀନତା ପରଠୁ, ଇଭେନ୍ ସ୍ୱାଧୀନତା ପୂର୍ବରୁ ଆଉ ସ୍ୱାଧୀନତା ପରେ କ'ଣ ଥିଲା ସାର୍ବଜନୀନ ପ୍ରାଥମିକ ଶିକ୍ଷା, ତାର ଆମେ ଫାଷ୍ଟ ପାଠରେ ହିଁ ପଢ଼ିବା। Universalization of E for elementary, U for universalization, elementary education and RTE, right to education, ଶିକ୍ଷାର ଅଧିକାର। ଏ ଦୁଇଟା ଯାକର ଶିକ୍ଷା ନିମନ୍ତେ ଅଧିକାର, ଏ ଦୁଇଟା ଆପଣଙ୍କର ସାର୍ବଜନୀନ ପ୍ରାଥମିକ ଶିକ୍ଷା ନିମନ୍ତେ କ'ଣ କ'ଣ ଦରକାର ଅଛି, ସେସବୁରେ ଡିଟେଲ୍ସଲି ଆପଣଙ୍କୁ କୁହାଯାଇଛି, ସେଇଠି ଆପଣ ପଢ଼ିବେ। ଦେନ୍ ଆସୁଛି ଶିକ୍ଷା ଓ ଜାତୀୟ ସଂହତି। ଶିକ୍ଷା କ'ଣ, ଶିକ୍ଷା କାହିଁକି ଆମେ ଗ୍ରହଣ କରିବା, ଜାତୀୟ ସଂହତିରେ ଶିକ୍ଷାର କ'ଣ ଅବଦାନ ରହିଛି, ଆମ ଭାରତୀୟ ଜାତୀୟ ସଂହତି ପାଇଁ ଶିକ୍ଷା କାହିଁକି ଅଧିକ ଦରକାର, ସେସବୁ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ଦେନ୍ ଆମେ ପଢ଼ିବା ପରିବେଶ ଶିକ୍ଷା। ପରିବେଶ ଶିକ୍ଷା ଆପଣଙ୍କୁ କହିବାକୁ ପଡ଼ିବନି, ପରିବେଶ ତ ଜାଣିଛନ୍ତି ଆପଣ, ଚତୁଃପାର୍ଶ୍ୱରେ ଯାହା ଦେଖୁଛୁ ସେସବୁ ହେଲା ପରିବେଶ, ସଜୀବ ନିର୍ଜୀବ ଯାହା ଯାହା ଦେଖୁଛେ ସେସବୁ ପରିବେଶ। ତା ପରିବେଶ ବିଷୟରେ ଆମେ ଆଗରେ ଜାଣିଛେ, ହେଲେ ପରିବେଶ ଶିକ୍ଷା କ'ଣ ଆମେ ଏଠି ପଢ଼ିବା। ପରିବେଶ ଶିକ୍ଷା କେମିତି ଆଉ କାହିଁକି ଦରକାର, ସେସବୁ ବିଷୟରେ ଆମେ ଏଠି ଡିସ୍କସନ୍ କରିବା। ଦେନ୍ ଆସୁଛି ଜୀବନ ଦକ୍ଷତା ଶିକ୍ଷା, ଲାଇଫ୍ ସ୍କିଲ୍ ଏଜୁକେସନ୍। ଏଇଟା ବହୁତ ଆଜିକା ଡେଟ୍ରେ ବହୁତ ମାନେ ନ୍ୟୁଜ୍ରେ ଆସୁଛି ଜୀବନ ଦକ୍ଷତା ଶିକ୍ଷା। ମାନେ ଆପଣ ଖାଲି ଶିକ୍ଷା ଶିକ୍ଷିତ ହେଇଗଲେ ଚଳିବନି, ଆପଣଙ୍କୁ ଜୀବନ ବଞ୍ଚିବା ପାଇଁ କିଛି ଦକ୍ଷତା ଅର୍ଜନ କରିବାକୁ ପଡ଼ିବ। ସେ ସବୁ ଦକ୍ଷତା କେମିତି କ'ଣ, ଏସବୁ ଜୀବନ ଦକ୍ଷତା ଶିକ୍ଷାରେ ଡିସ୍କସନ୍ କରାଯାଇଛି। ତା ତଳକୁ ଆସନ୍ତୁ, ଚତୁର୍ଥ ଏକକ ହେଲା ଶୈକ୍ଷିକ ପରିସଂଖ୍ୟାନ। ଆଚ୍ଛା, ପରିସଂଖ୍ୟାନ କ'ଣ ଜାଣିଛନ୍ତି? ପରିସଂଖ୍ୟାନ ହେଲା ପିଓରଲି ବେସ୍ଡ ଅନ୍ ଡିଜିଟ୍, ସେ ସଂଖ୍ୟା ଉପରେ ହିଁ ସବୁ ପଢ଼ିବେ। ହଁ, କିଛି ଏଥିରେ ଥିଓରି ପାର୍ଟସ୍ ବି ଅଛି, ଯେଉଁଟା ଆପଣ କହୁଛନ୍ତି ମାନେ କାହାକୁ କୁହାଯାଏ, କେମିତି କ'ଣ, ଯେଉଁ ଆପଣଙ୍କର ପରିସଂଖ୍ୟାନ କ'ଣ, ପରିସଂଖ୍ୟାକୁ କାହାକୁ କୁହାଯାଏ, ପରିସଂଖ୍ୟାନର ବ୍ୟବହାର, ଏସବୁ ବିଷୟରେ ଆପଣଙ୍କର 2 ମାର୍କିଆ ବି ଆସେ। ତାପରେ ଆପଣଙ୍କର ମିଡ୍ ମିଡ଼ିଆନ୍ ମୋଡ୍, ସେ ସବୁ ତାହାର ଡେଫିନେସନ୍ ବି ବେଳେବେଳେ ପଚାରିଦିଏ ପରୀକ୍ଷାରେ। ଆଉ ମିନ୍ର ଲଙ୍ଗ କ୍ୱେଶ୍ଚନ୍, ମିଡ୍ ମିଡ଼ିଆନ୍ର ଲଙ୍ଗ କ୍ୱେଶ୍ଚନ୍, ଏଥର ଯଦି ମିନ୍ ଆସୁଛି ନେକ୍ସଟ ଇୟର୍ର ଲଙ୍ଗ କ୍ୱେଶ୍ଚନ୍ ମିଡ଼ିଆନ୍ ହିଁ ଆସିବ, କି ଏଥର ଯଦି ମିଡ଼ିଆନ୍ ଅଛି ଆସିଛି ନେକ୍ସଟ ଇୟର୍ରେ ଆପଣଙ୍କୁ ମିନ୍ ହିଁ ଆସେ। କିମ୍ବା ବେଳେବେଳେ କ'ଣ କରେ, ମିନ୍ରେ ଯେଉଁ ଦୁଇ ତିନିଟା ପଦ୍ଧତି ଅଛି, ଗୋଟେ ପଦ୍ଧତି ଏଥର ପଚାରିଲା, ନେକ୍ସଟ ପରୀକ୍ଷାରେ ନେକ୍ସଟ ଇୟର୍ରେ ଆର ପଦ୍ଧତି ବି ପଚାରିଦେବ, ଯେଉଁ ଆପଣଙ୍କର ସଂଗଠିତ ଅସଂଗଠିତ ଅଛି, କିମ୍ବା ଆପଣ ମିଡ଼ିଆନ୍ର ଗୋଟେ ପଦ୍ଧତି ପଚାରିଲା, ଆଉ ଗୋଟେ ପଦ୍ଧତି ନେକ୍ସଟ ପରୀକ୍ଷାରେ ପଚାରିଲା, ତ ଏମିତି ହିଁ ସେ ଆଗ ପଛ କରି ପଚାର। ତ ଏଇ ୟୁନିଟ୍ ଆମେ ସେଇଟା ହିଁ ପଢ଼ିବା। ତ ଆଜି ପାଇଁ ଏତିକି ଏଜୁକେସନ୍ ଆମେ ଡିସ୍କସନ୍ କଲେ। ନେକ୍ସଟ ଇୟର ନେକ୍ସଟ ଆଉ ଆମେ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସର କ'ଣ କ'ଣ ଅଛି ସିଲାବସ୍ ଡିସ୍କସନ୍। ଆଗେ ଦୁଇ ତିନିଟା ୟୁନିଟ୍ରେ ଆମେ ସବୁ ସିଲାବସ୍ ମାନେ ଯାହା ଅଛି ଦୁଇ ତିନିଟା ଭିଡ଼ିଓରେ ଆମେ ଡିସ୍କସନ୍ କରିଦେବା। ତାପରେ ରେଗୁଲାରଲି ପ୍ରତି 2ରୁ 3 ଦିନ ଭିତରେ ଆପଣଙ୍କ ପାଇଁ ନିହାତି ଗୋଟେ ଗୋଟେ ଚାପ୍ଟର ପାଇଁ ଆମେ ଡିସ୍କସନ୍ କରିକି ସେଥିରେ ମୁଁ ଛାଡ଼ିଦେବି। ଦରକାର ପଡ଼ିଲେ ନୋଟ୍ସ ବି ମୁଁ ପ୍ରୋଭାଇଡ଼ କରିବି। ଯଦି ଆପଣ ରେଗୁଲାରଲି ଦେଖିବେ ଭିଡ଼ିଓ, ଭଲ ଯଦି ରେସ୍ପଣ୍ଡ ରହିବ, ଯଦି କିଛି ଆପଣଙ୍କ ଡାଉଟ୍ସ ବି ରହିବ ସେଥିରେ ଆପଣ କମେଣ୍ଟ କରିକି ପଚାରିପାରିବେ ମୋତେ। ମୁଁ ଡାଉଟ୍ସ ଆପଣଙ୍କୁ ନିଶ୍ଚୟ ଡାଉଟ୍ସକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ସେଥିପାଇଁ ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ ଆଉ ଲାଇକ୍ସ କରିବା ପାଇଁ ଭୁଲିବେନି, ଜମା ବି ଭୁଲିବେନି। Thank you, thank you all.